ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ସେ ବଞ୍ଚିପାରେ ନା। ଆଉ ମଣିଷକୁ ବଞ୍ଚିବାକୁ ହେଲେ ସମାଜର ରୀତିନୀତି ପରମ୍ପରା ସହିତ ନିଜକୁ ନିୟୋଜିତ କରିବାକୁ ହେବ। ମଣିଷର ଜୀବନଶୈଳୀରେ ବା ଚଳନୀରେ ଏମିତି କିଛି କର୍ମ ଅଛି ଯାହାକୁ ଆପଣ ବିଶ୍ୱାସ ଅବା ଅନ୍ଧବିଶ୍ୱାସ କରିପାରନ୍ତି। ହେଲେ ସେସବୁ ଘଟଣା ଚାଲିଥିଲା ଏବଂ ଚାଲୁଅଛି ଆଉ ଚାଲୁଥିବ ମଧ୍ୟ। ତେବେ ସେଇମିତି ଆମ ସମାଜରେ ଚାଲିଥିବା ଏକ ଅଦ୍ଭୁତ ଘଟଣା ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନା କରୁଛି। ଆପଣ ରିଅଲ୍ ଲାଇଫ୍ରେ ହେଉ ବା ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନେ ଦେଖିଥିବେ, କୋର୍ଟରେ କୌଣସି ରାୟ ଶୁଣାଇବା ପରେ ଜଜ୍ ପେନ୍ର ମୁନଟି ଭାଙ୍ଗି ଦିଅନ୍ତି। ମୃତ୍ୟୁର ସଜା ଦୁଃଖଦାୟକ ହେଲେ ମଧ୍ୟ ଏହା ଏକ ବଡ଼ ସତ୍ୟ। ଏହି ସଜା ଯିଏ କଠୋର ଭୁଲ କରିଥାଏ ସେମାନଙ୍କୁ ଦିଆଯାଏ। ତେବେ ଏହି ପେନ୍ର ନିବ୍କୁ ଭାଙ୍ଗିବା ପଛରେ କାରଣ କ'ଣ ଅଛି ତା ହୁଏତ ଆପଣମାନେ କେହି ବି ଜାଣିନଥିବେ। ତେବେ ଆସନ୍ତୁ ସେ ବିଷୟରେ ଜାଣିନେବା। କୋର୍ଟର ଏହି ନିୟମଟି କେଉଁ ପୂର୍ବକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି। ପେନ୍ର ନିବ୍କୁ ଭାଙ୍ଗିବା ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟେ ବଡ଼ କାରଣ ହେଉଛି, ଯେଉଁ ପେନ୍ଟି କାହାରି ଜୀବନର ବିନାଶ ଲେଖିଦିଏ ତାହା ଆଉ କୌଣସି ଫଇସଲାରେ ବ୍ୟବହୃତ ହୁଏନି। ଏବଂ ଦ୍ୱିତୀୟ କାରଣ ହେଉଛି, ଯେବେ ଜଜ୍ କୌଣସି ଦୋଷୀକୁ ମୃତ୍ୟୁର ସଜା ଶୁଣାଇଥାନ୍ତି, ନିଜର ଦୁଃଖ ଓ ଅଫସୋସ ଦେଖାଇବା ପାଇଁ ପେନ୍ର ମୁନ ଭାଙ୍ଗି ଦିଅନ୍ତି। ଆଉ ଏକ କାରଣ ମଧ୍ୟ ହେଉଛି, ଜଜ୍ ଏହି ପେନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜେ ଦେଖେଇଥିବା ଆଦେଶ ଉପରେ କେବେ ଦୁଃଖ ବା ଲଜ୍ଜା ଅନୁଭବ ନ ହେଉ, କାରଣ ସେ ଯାହା କରୁଛନ୍ତି ତାହା କାନୁନର ନିୟମ ଥିଲା। ତେବେ ଆପଣମାନେ ବି ଆଜିର ଏହି ଭିଡ଼ିଓରେ ନିଶ୍ଚିତ ବୁଝିସାରିଥିବେ କ'ଣ ପାଇଁ ଜଜ୍ ରାୟ ଦେଲା ବେଳେ କଲମର ମୁନକୁ ଭାଙ୍ଗି ଦିଅନ୍ତି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।